This is your Anshuman Raut. ମୁଁ ଆପଣଙ୍କୁ ନେଇ ଆସିଛି ମୋର ଆଉ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟି ଗୋଟେ ରାଇଡ୍ ଉପରେ ହେବାକୁ ଯାଉଛି। ଆଉ ଆଜି ମୁଁ ଆଣିଛି ଆପଣମାନଙ୍କ ସାମ୍ନାକୁ ଓକିନାୱାର ବ୍ୟାଟେରୀ ସ୍କୁଟି, ଯେଉଁଟାକି ଚଲେଇକି ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେବି କୋଉ ଭଳିଆ ଅଛି। ଆଉ ଦେଖିପାରୁଥିବେ ମୋ ପଛପଟେ ଗାଡ଼ିଟି ଥୁଆ ହେଇଛି। ଆଉ ଯିବା ଏବେ ରାଇଡ଼ିଂରେ ଯିବା, କେମିତି ତାର ଡ୍ରାଇଭ୍ ଅଛି ଆପଣମାନଙ୍କୁ ଏକ୍ସପିରିଏନ୍ସଟା ମୋର କହୁଛି। ଆପଣମାନେ ଟିକେ ଗାଡ଼ିଟା ପାଖରୁ ଦେଖିଦିଅନ୍ତୁ। ଭାଇମାନେ, ଫାଷ୍ଟ ଦେଖିପାରୁଥିବେ ଆର ଚାବିଟା ଆଉ ରିମୋଟ ସିଷ୍ଟମ ଦେଇଛି। ରିମୋଟରେ ବି ଚାହିଁଲେ ଅନ୍ କରିପାରିବେ ଆଉ କିରେ ବି। ଆଉ ଆମେ ଏବେ ଷ୍ଟାର୍ଟ କରିବା ଗାଡ଼ିଟାକୁ। ଦେଖିପାରୁଥିବେ ଏ ଗାଡ଼ି ତ ଅନ୍ କରିବେ, ସାଙ୍ଗେ ସାଙ୍ଗେ ଏକ୍ସିଲେଟର ମୋଡ଼ିବେ, ଗାଡ଼ି ଚାଲିଲା। ଓ ଭାଇ, ପାୱାର ମାନେ ଅଲଗା ପ୍ରକାର ଲାଗୁଛି ଭାଇ। ଭାଇ, ବିଶ୍ୱାସ କରନ୍ତୁ, ମାନେ ଏତେ ସ୍ମୁଥ, ମାନେ ଚଲେଇବାକୁ ପୁରା ସ୍ମୁଥ ଲାଗୁଛି। ଦେଖିପାରୁଥିବେ ଗାଡ଼ି 31ରେ ଯାଉଛି, ତଥାପି ପୁରା ସ୍ମୁଥ ଲାଗୁଛି ଗାଡ଼ି ଚଲେଇବାକୁ, ପୁରା ସ୍ମୁଥ। ଆଉ ଏ ଗାଡ଼ି ଆରାଉଣ୍ଡ କେତେ ସାଙ୍ଗ, କେତେ କିଲୋମିଟର ଯିବ ଗୋଟେ ଚାର୍ଜରେ?
160।
160 କିଲୋମିଟର ପଳେଇବ ଯଦି ଫୁଲ୍ ଚାର୍ଜ ଥିବ ଗାଡ଼ି। ଆଉ ଗାଡ଼ିଟି ହେଲା ଆପଣମାନଙ୍କୁ ସିଟି ଭିତରେ ଚଲେଇବାକୁ ଭଲ ଲାଗିବ, ନହେଲେ ଆପଣ ଯଦି ଖାଲିଟାରେ ବୁଲିବାକୁ ଚାହୁଁଛନ୍ତି, ଗାଡ଼ିରେ ପେଟ୍ରୋଲ ନ ସରି, ଏଇ ଗାଡ଼ିରେ ଆପଣମାନେ ଟ୍ରାଭେଲ କରିପାରିବେ, ମାନେ ପାଖ ଆଖରେ। ଆଉ ବଢ଼ିଆ ରହିବ ଗାଡ଼ି। ଆଉ ପିକଅପ୍ ତ ଭଲ, ମାନେ 2 ଜଣ ଆମେ ବସିକି ଯାଉଛୁ, ତଥାପି ଗାଡ଼ି ବଢ଼ିଆ ହେଇଛି। ଆଉ ଗାଡ଼ିର ଏକ୍ସପିରିଏନ୍ସ, ସସ୍ପେନସନଟା ପୁରା ମାନେ କୋଉ ଭଳିଆ, ତା ତ ସକପଚର ନାହିଁ, ସାଇକେଲ ସକପଚର ଭଳିଆ ସସ୍ପେନସନ ପୁରା ଲାଗୁଛି, କିନ୍ତୁ ଖାଲ ଫାଲରେ ପଡ଼ିଲେ ଏତେ ଜଣା ପଡୁନି ବି। ଆଉ ଗାଡ଼ିର ସସ୍ପେନସନ ବି ଭଲ ଅଛି। ଆଉ ଦେଖିପାରୁଥିବେ ଗାଡ଼ି ଏବେ ଆମର ଅଛି 38ରେ, ଚାର୍ଜ ଫୁଲ୍ ଅଛି। ଦେଖିବା କେତେ ବାଟ ଯାଉଛି। ଆଉ ଦେଖିପାରୁଥିବେ ଭାଇମାନେ, ଗାଡ଼ିର ଡାସବୋର୍ଡରେ ଦେଇଛି, ଏଟା ହେଲା ମିଟର କିମି ଇଏଟା। ଆଉ ଏଟା ହେଲା ଚାର୍ଜିଂ ରହିଛି କେତେ, ଯେମିତି ଆମ ଫ୍ୟୁଏଲ ଗାଡ଼ିରେ ଦବ କେମିତି ଫ୍ୟୁଏଲ କେତେ ରହିଲା କେତେ ଇଏ, ଏଟା ସେମିତି ଚାର୍ଜିଂ ପାଇଁ ଦେଇଛି କେତେ। ଆଉ ଏଟା ସ୍ପିଡ ଲିମିଟ, ଆଉ ଏଠି ଦେଇଛି ଟ୍ରିପ୍, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ରହିଛି ଇଣ୍ଡିକେଟର, ଆଉ ଏପଟେ ହେଡଲାଇଟ୍ ପାଇଁ, ଆଉ ଏପଟେ ସେଇ ଇଣ୍ଡିକେଟର, ହେଡଲାଇଟ୍, ଏଟା ହେଡଲାଇଟ୍, ଏଟା ହେଲା ପାସ୍ ଲାଇଟ୍ଟା। ଆଉ ଏଠି ରହିଛି ହେଡ୍ ଡିପର ସୁଇଚ୍, ଆଉ ଏଠି ହର୍ନ, ଡବଲ ହର୍ନ ରହିଛି। ଆଉ ଏଟା ତ ରହିଲା ଏକ୍ସିଲେଟର। ଆମେ ଯାଉଛୁ। ଆଉ ଗାଡ଼ି ଚଲେଇବାକୁ ବଢିଆ ଲାଗୁଛି, ମାନେ ପୁରା ସ୍ମୁଥ, ସାଉଣ୍ଡ ନାହିଁ ପୁରା, ମାନେ କଣ କି ପୁରା ସାଉଣ୍ଡ ନାହିଁ। ଏଟା ହେଲା ଓକିନାୱାର ଗାଡ଼ି, ଆଉ କଣ ପୁରା ସ୍ମୁଥ ଅଛି। ଆଉ ତାର ଗୋଟେ ଭଲ ଫିଚର୍ସ ଲାଗିଲା ଯୋଉ ରିମୋଟ କଣ୍ଟ୍ରୋଲଟା, ମାନେ ବଢିଆ ଫିଚର୍ସ। ଆଉ ଆପଣମାନଙ୍କ ଯଦି କିଏ ଚୋରି କରିବା ପାଇଁ ଆସୁଥିବ, ଗାଡ଼ି ତାର ଅଟୋମେଟିକ ସାଇରନ୍ ବାଜିବ। ଏହା ହେଇଛି କଥା। ଗାଡ଼ି ଚଲେଇବାକୁ ତ ପୁରା କଷ ଲାଗୁଛି, ମାନେ ଏ ସିଟି ଭିତରେ ଆପଣମାନଙ୍କୁ ବହୁତ କମ୍ଫର୍ଟ ଦବ ଚଲେଇବାକୁ, ମାନେ ଧର ଗାଁ ଗଲେ ଚଲେଇ ପୁରା କମ୍ଫର୍ଟ। ଆମେ ଏଇ ଯାଉଛୁ, ପୁରା ସ୍ପିଡ ଠିକ ଠାକ ଅଛି, ଗାଡ଼ିର ସ୍ପିଡ ଠିକ ଠାକ ଅଛି। ଏବେ ଯିବା, କିଛିଟା ସାଙ୍ଗ ଅପେକ୍ଷା କରୁଛନ୍ତି ସେଠି ଆଫଗାନ ହେରିକା, ତାଙ୍କ ପାଖକୁ ଯାଇକି ଦେଖଉଛି ଆପଣମାନଙ୍କୁ ଏଇଠି। ଆଉ ଭାଇମାନେ, ଗାଡ଼ି ତ ଦେଖିଲେ ପୁରା ଅଛି। ଆର ଗୋଟେ କଥା କହିବାକୁ ଚାହିଁବି, ଆ ସିଟିଂ ପୋଜିସନଟା ହେଲା ବେଷ୍ଟ, ମାନେ ଥାଇର ଯୋଉ ସପୋର୍ଟଟା ପୁରା ବସିଲା ଭଳିଆ ହେଇଛି, ଥାଇକି ପୁରା ମାନେ କଣ ଯେତେ ବାଟ ଚଲେଇକି ଟ୍ରାଭେଲ କଲେ ବି ଆପଣଙ୍କୁ କାଟି ମାନେ ବାଧିବନି।
ଆଉ ବ୍ୟାଟେରୀ ସ୍କୁଟି ଚଲେଇ ବହୁତ ମାନେ କ'ଣ ମଜା ଲାଗିଲା। ଆଉ ଗୋଟିଏ ପ୍ରୋବ୍ଲେମ୍ ଖାଲି ଟିକେ ପାୱାର, ମାନେ ଯେମିତି ବାଇକ୍ରେ ଯିବ ମାନେ କ'ଣ ପାୱାରଟା ଇଏ ସ୍ମୁଥ୍ ଲାଗିବ ଚଲେଇବାକୁ, ନା କି ମାନେ ରେସିଂ ମାନେ ଯେଉଁ ପାୱାର ହର୍ସ ଦେଇକି ପୁରା ଗାଡ଼ି ଚାଲିବ ସେମିତି ପିକଅପ୍ ଏତେ ନାହିଁ। ମାନେ ନର୍ମାଲ୍ ସିଟ୍ ମାନେ ଗାଁ ଗହଳିରେ ଚଲେଇବାକୁ ବଢ଼ିଆ, ମାନେ ଠିକ୍ ଅଛି। ଆଉ ଏମିତିରେ ଦୂର ବାଟକୁ ଏ ଗାଡ଼ି ନୁହଁ, ଖାଲି ପାଖ ଆଖରେ ଏମିତି ଚଲାବୁଲା କରିବାକୁ ବ୍ୟାଟେରୀ ସ୍କୁଟି ବେଷ୍ଟ। ଆଉ ଦେଖିଲେ ତ ବ୍ୟାଟେରୀ ସ୍କୁଟି, ଆଉ ଯଦି ଭଲ ଲାଗିଥିବ ଆଉ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଏବେ ଯିବୁ ବାହାରକୁ, କ'ଣ ଟିକେ ଦେଖୁଥାନ୍ତୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ଆଉ ସେଠୁ ତ ଆପଣମାନେ ଦେଖିଥିବେ ବ୍ୟାଟେରୀ ସ୍କୁଟିର ରିଭ୍ୟୁ କରିକି ଆସିଲି। ଆଉ ଏବେ ଟାଇମ୍ ହେଇଛି 11ଟା। ଆଉ 11ଟାରେ ଆଜି ଯେଉଁ ପାଗକୁ ଟିକେ ଯିବା, ଏବେ ଚିକେନ୍ ଧରିକି ଆସିବା। ଆଉ ଚିକେନ୍ ଆଣିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଭାଇମାନେ, ଖାଲି ନଜାରାଟା ଆପଣମାନେ ଦେଖୁଥିବେ କୋଉ ଭଳିଆ ପୁରା କ୍ଲିନନେସ୍ ଆଉ ଗ୍ରିନେରୀ ଦେଖାଯାଉଛି। ଆଉ କ୍ଲିନନେସ୍ର କାରଣ ଯେହେତୁ ଏବେ ଲଘୁଚାପ ବର୍ଷା ଚାଲିଛି, ଆଉ ସେଥିପାଇଁ ପୁରା ପାଗଟା ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଆଉ ସେଥିପାଇଁ ଟିକେ ଯିବା ଏବେ ଯାଉଛନ୍ତି ତ ଚିକେନ୍ ଆଣିବାକୁ। ଆଉ ଏ ପାଗ ପାଇଁ ମେନ୍ କଥା ଯିବା ଚିକେନ୍ ଆଣିବାକୁ, ପାଗ ଡାକିଲା। ଏ ପାଗରେ ଟିକେ ଏମିତି ଚିକେନ୍ କଷା ହେଇଗଲେ ପୁରା ଜମିଯିବ ପାଗକୁ। ଆଉ ଯିବା ଡାଇରେକ୍ଟ ଯାଇକି ଚିକେନ୍ ଦୋକାନ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଫାଇନାଲି ସବୁ ଜିନିଷପତ୍ର କିଣିକି ଆସିଯାଇଛି ଘରକୁ। ଆଉ ଏବେ କ'ଣ ସବୁ ପ୍ରସ୍ତୁତି ରହିଛି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରି ରହିଥାନ୍ତୁ, ଦେଖୁଥାନ୍ତୁ। ଏବେ ମୁଁ ଆସିକି ଦେଖିଲା ବେଳକୁ ପ୍ରସ୍ତୁତି ଅଧା ଅଧି ମସଲା କଷା ସରିଲାଣି। ଏଠି ବସିକି ମସଲା ପ୍ରସ୍ତୁତି କରୁଛନ୍ତି, ଦେଖନ୍ତୁ କିଏ ପ୍ରସ୍ତୁତି ଚାଲିଛି। ହାଲୋ କହିଦିଅ ଟିକେ ଆମ।
ହାଇ।
ଆଉ ଏଠି ମସଲା ଚାଲିଛି, ଏଠି ଆଳୁ ଭଜା ହେଇକି ଅଛି, ଆଉ ଏଠି ତ ଚିକେନଟା ଅଛି ପଡ଼ିବ। ଆଜି କ'ଣ କୋଉ ଷ୍ଟାଇଲରେ ହେଉଛି ଚିକେନଟା? ହଁ, ଆଜି କୋଉ ଷ୍ଟାଇଲରେ ହେଉଛି?
ଚିକେନ ବଟର ମସଲା ଆଜି ହଉଛି।
ଚିକେନ ବଟର ମସଲା। ଆଜି ପୁରା ସ୍କିନ୍ ଲଗା ଚିକେନଟା ହେଇଛି। ଟେଷ୍ଟଟା କେମିତି ହବ କହିଦେ ଟିକେ
ଖାଇଲେ ଜଣା ପଡିବ।
ଆମ ଭିଉର୍ସ ମାନେ
ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଭିଉର୍ସ ମାନେ ଦେଖିଲେ ତାଙ୍କ ପାଟିରୁ ଲାଳ ଗଡିବ।
ଆପଣମାନେ ଏଇଠୁ ଦେଖିକି ଏନ୍ଜୟ କରିଥାନ୍ତୁ, ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ସମୟ ଚିକେନ ପଡ଼ିବାର। ଆଜି ମାମାନି ବାପାଙ୍କ ଚିକେନ ଖାଇବା, ଦେଖାଯାଉ କେମିତି। ଭଲ ହେଇଥିଲେ ତ ପୁରା ଭିଉର୍ସ ମାନେ ଭଲ କହିବେ, ଆଉ ଯଦି ଖରାପ ହେଇଥିଲା ତମ ପାଇଁ ଥମ୍ସ ମାନେ ଡିସଲାଇକ୍ ଆସିବ।
ଥରେ ଖାଇଲେ ନେକ୍ସଟ ଟାଇମ କହିବ ଆଉ ଥରେ ଆସ, ଆମକୁ ରାନ୍ଧିକି ଦିଅ।
ଓକେ, ଦେଖାଯାଉ। ଏପର୍ଯ୍ୟନ୍ତ କଲର ଠିକ ଠାକ ଆସିଛି, ପୁରା ବାସ୍ନା ବି ଆସୁଛି, ଆଉ ଟେଷ୍ଟ ବି ଭଲ ହବ। ସେ ଭଲ ରାନ୍ଧେ, ଭଲ ରୋଷେଇ କରେ। ରୋଷେଇବାସ ଚାଲିଛି ଆମର। ଏମିତି ଥଣ୍ଡା ଟିକେ କୋଲ୍ଡ ଡ୍ରିଙ୍କସ୍ ରେଗୁଲାର।
ଟିକେ ମାଡ଼ କରିଦିଅ।
ଆମେ ଗ୍ଲାସ୍ ଫ୍ଲାସ୍ରେ ପିଉନା, ଆମର ପୁରା ଡାଇରେକ୍ଟ ବୋତଲ ଟେକା ହବ ନା କ'ଣ?
ସିଧା ବିସଲେରୀ ବୋତଲ
ତାପରେ ରୋଷେଇ ତ ଚାଲିଛି, ଟିକେ ପୋଡ଼ ଫୋଡ଼ ଖାଇଦେବା। ଆପଣମାନେ ନିଅନ୍ତୁ, ଟିକେ ଖାଇଦିଅନ୍ତୁ ପାଖରୁ।
ପାଖରୁ ଖାଇଦିଅ।
ଆରେ ଦେଖ ଲାଗିଯିବେ ତ।
ଲାଗିବନି କଣ?
ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟା ଭଲ ଲାଗୁଥିବ ଆମେ ନିହାତି ଗୋଟେ ଥମ୍ସଅପ୍। ଏଠି ତ ସେମାନେ ରୋଷେଇ କରୁଛନ୍ତି, ଦେଖିବା ତାଙ୍କ ମିଠା ଯାଇକି ଟିକେ ଖୋଇବା, ତାଙ୍କ ରିଆକ୍ସନ କୋଉ ଭଳିଆ ଅଛି ଟିକେ ଦେଖିବା। କେତେ ବାଟ କଣ ରୋଷେଇ ଗଲା? ରୋଷେଇ କେତେ ବାଟ ହେଲା ରୋଷେଇଆ?
ଆଉ ଅଳ୍ପ ସମୟ ଲାଗିବ।
ହଁ, ଭୋକ ଜୋର କଲାଣି ବାସ୍ନା।
ମିଠା ମିଠା ଏତେ ଖାଇ ସାରିଲୁଣୁ।
ନିଆ ଟିକେ ଦେଖିବା, ମିଠା ଟିକେ ଖାଇଲ। ଆଉ କଣ ମିଠା ଆଣିକି ଦେଲି, ରିଆକ୍ସନ କିଛି ନାହିଁ?
ବହୁତ ଜାଦା ମିଠା, ବଢିଆ ଟେଷ୍ଟ।
ଆଉ ବର୍ଫିଟା ତ ନିହାତି ଟେଷ୍ଟ ଲାଗିବ।
ଏମିତି ସବୁବେଳେ ମିଠା ଖୁଆଇବୁ ନା ଆମକୁ ଦିନ ଅଧେ।
ମାନେ ଖାଲି ଖାଇବା, ଆମେ ବି ଟିକେ ଖାଇବା ନା। ଆଉ ଆପଣମାନେ ବ୍ଲଗ ପୁରା କଣ୍ଟିନ୍ୟୁ ହେଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ।
ବ୍ଲଗ ଆହୁରି ରୋମାଞ୍ଚକ ହବାକୁ ଯାଉଛି। ପୁରା ସୁନ୍ଦରିଆ ସୁନ୍ଦରିଆ ଚିକେନ, ପୁରା ମାନେ ଡିଲିସିୟସ୍ ପୁରା ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଦେଖିକି ତ ଆପଣମାନଙ୍କ ପାଟିରୁ ପୁରା।
ଏଠି ଦହି ଅଛି, ଟିକେ ପକେଇଦିଅ। ଏଠି ଦହି ଅଛି, ଅଳ୍ପ ଟିକେ ଆଣିକି ପକେଇଦିଅ।
ଏବେ ଟିକେ ଆଡ୍ କରିବା ଏଥିରେ ଦହି।
କାରଣ ବଟର ଚିକେନ ମସଲା ନା, ଟିକେ ଦହିଟା ଟିକେ ପଡ଼ିବ, ଅଳ୍ପ ଟିକେ। ସେତିକି।
ଦହିଟା ପଡ଼ିଲେ ଟେଷ୍ଟଟା ଟିକେ ଆଉ ଟିକେ 2 ଗୁଣା ବଢ଼େଇ ଦବ।
ପୁରା ମାନେ କହନି, ପୁରା ଟ୍ୟାଙ୍ଗି ଟ୍ୟାଙ୍ଗି ଫ୍ଲେଭର ଦବ, ପୁରା ମସ୍ତ ମଜା ଆସିଯିବ। ଏଠି ତ ଅଲମୋଷ୍ଟ ରୋଷେଇ ସରିବା ଉପରେ ହେଲାଣି। ମୁଁ ଯାଏ ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆସେ, ଏକାଥରେ ଖାଇଲା ବେଳେ ଦେଖାହେବା।
ଖାଇଲା ବେଳେ।
ଏବେ ଫାଇନାଲି ଫ୍ରେଶ୍ ହେଇ ଗାଧେଇକି ପଳେଇ ଆସିଛି। ଏବେ ଯିବା ଦେଖିବା ଟିକେ କେମିତି କଣ ଖାଇବା ପାଇଁ।
ଏ ଯୋଉ
ଓହୋ, ପୁରା ଡିଲିସିୟସ୍, ମୁସ୍କିଲ ମୁସ୍କିଲ। ଏଠି ଭାତ ଅଛି, ଚିକେନ ଅଛି, ଡାଲି ଅଛି, ପୋଟଳ ଭଜା, ଏଠି ବାଇଗଣ ଚକଟା, ଆଉ ଏଇସବୁ ଅଛି। ଆଉ ଆମେ ତ ଖାଉଛୁ। କେମିତି ଟେଷ୍ଟ ଅଛି ଟିକେ କହ, ନିଜେ ତ ରୋଷେଇଆ।
ସୁପର।
କେମିତି
ଟେଷ୍ଟି।
ଏମିତି ହେଇଛି? ଡାଲି ବି କିଛି ଆବଶ୍ୟକ ନାହିଁ, ଟିକେ ଝୋଳ ଏମିତି ପକେଇଦବା। ଆଉ ଏତେ ଗରମ ହେଇଛି, ଆଳୁ ବି ତାକୁ ଏଇନା ଇଏ କରିବାକୁ ଏମିତି ଗୋଳେଇବେ। ବର୍ତ୍ତମାନ ଖାଇବା। ବୋବାଲ ହେଇଛି ପୁରା। ତା ସାଙ୍ଗରେ ପୋଟଳ ଭଜା ଟିକେ। ଆଇଁଷ ସହିତ ଏରା କିଛି ଦେଖାଉନି, ଆଇଁଷ ସହିତ ଏରା କିଛି ଦରକାର ନାହିଁ ବି ଖାଇବା। ଆଉ ବାଇଗଣ ଭର୍ତ୍ତା, ଏ ସାଇଡ୍ ଆଇଟମ୍ ବି ପୁରା ଓକେ, ବୋବାଲ ଲାଗୁଛି। ଆପଣମାନେ ମୁଁ ଖାଇସାରିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ସେତେବେଳେ ଖାଇକି ପୁରା ଆରାମରେ ଗୋଟେ ବଢ଼ିଆ ନିଦରେ ଶୋଇପଡ଼ିଥିଲି, ଆଉ ଏବେ ଉଠୁଛି। ଆଉ ବର୍ତ୍ତମାନ ଟିକେ ଯିବା, କାମ ଅଛି ଏଇ ଯେ ଟିକେ ଯିବା ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍, ଟ୍ରକ୍ର ଟିକେ ନମ୍ବର ପ୍ଲେଟ୍ଟା ନେଇକି ଆସିକି, ଏଇଆ କାମ ଅଛି, ଯିବା ସେଠୁ ନେଇକି ଆସିବା। ଆଉ ଏବେ ଫାଇନାଲି ଆସିକି ଆମ ନମ୍ବର ପ୍ଲେଟ୍ ପହଞ୍ଚି ଯାଇଛି ଟ୍ରକ୍ର। ଏଇ ଦେଖିପାରୁଥିବେ, ନମ୍ବର ପ୍ଲେଟ୍ ନେଇକି ଏବେ ଘରକୁ ଯାଇକି ଆପଣମାନେ ଆଉ ଘରକୁ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରୁଛି। ଆଉ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି ଜିନିଷକୁ ନେଇକି। ଆଉ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, good bye, tata, till then take care.
Yeah.